ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ପ୍ରଥମେ ମୁଁ ମୋ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଆଜି ବନେଇବାର ଥିଲା ଆମର ଗୁପଚୁପ୍। ତ ଗୁପଚୁପ୍ ପାଇଁ ପ୍ରଥମେ ମୁଁ ଖଟାକୁ ବତୁରେଇ ଦେଲି। ଯେହେତୁ ଆମର ତେନ୍ତୁଳି ନାହିଁ, ତ ମାନେ ଆମର ଇଣ୍ଡିଆନ୍ ଯୁଗାଡ଼ ଯେଉଁ କହନ୍ତିନି, ସେ ଟାଇପ୍ର ମୁଁ ଆମ୍ବୁଲ ଖଟାକୁ କରିଦେଲି। ଆମ୍ବୁଲ ଖଟାକୁ ବତୁରେଇ ଦେଲି। ଏଇଟା ଥଣ୍ଡା ପାଣି ଅଳ୍ପ ଦେଇଛି, ତାପରେ ଗରମ ପାଣି ବତୁରେଇ ଦେଲି। ଜଲ୍ଦି ଗରମ ପାଣି ବତୁରେଇବା କଥା। ଯେହେତୁ ମୋ ପାଖରେ ବହୁତ ସାରା ଟାଇମ୍ ଅଛି, ମୁଁ ଏଇଟାକୁ ଏବେ ପ୍ରିପେୟାର କରିଦେଉଛି, କିନ୍ତୁ ସନ୍ଧ୍ୟାବେଳେ କରିବି। ସେଥିପାଇଁ ମୁଁ ତାକୁ ଥଣ୍ଡା ପାଣି ବତୁରେଇଛି। ଇନଷ୍ଟାଣ୍ଟ ପାଇଁ ଗରମ ପାଣି ବତୁରେଇବା କଥା। ତାପରେ ଏଠି ମୁଁ ଗୁପଚୁପ୍ ପାଇଁକା ଯେଉଁ ଚକଡ଼ୁଛି କ'ଣ ଅଳ୍ପ ମାନେ ସୁଜିର 1/4 ହେଉଛି ଅଟା। ତାକୁ ମୁଁ ଚକଡ଼ିକିରି ତାପରେ ଥୋଇ ଦେଉଛି। ଥୋଇ ସାରିଲା ପରେ ମୁଁ ସବୁ ତାପରେ ବି ମଟର ଆଉ ଆଳୁ ସେଗୁଡ଼ା ବି ସିଝେଇ ଦେଇଛି। ତ ଏବେ ଚକଡ଼ିକି ଥୋଇ ସାରିଲା ପରେ ଆକୁ ସବୁ ରେଷ୍ଟ ଦେବାକୁ ଥୋଇଦେବି। ତ ସନ୍ଧ୍ୟାବେଳେ ମୁଁ ସବୁ କାମ ସାରିକି ଘରର ପୁଣି ଆସିଲି ବେଲିବା ପାଇଁ। ଏଠି ଏମିତି ଛୋଟ ଛୋଟ କରିକି, ଛୋଟ ଛୋଟ ଗୁଳା କରିକି ବେଲିବା। ବେଲିକିରି ତାକୁ ଗୋଟେ ଓଦା କପଡ଼ାରେ ତାପରେ ଘୋଡ଼େଇକି ଥୋଇବେ, କାରଣ ଇଏ ହେଲା ପରେ ମାନେ କ'ଣ କହିଲେ, ସେଇଟା ପବନ ବାଜିଲେ ଡ୍ରାଏ ହେଇଯିବ, ତ ଫୁଲିବନି ଭଲସେ, ସେ କେମିତି ଗୋଟେ ଫାଟିଲା ଫାଟିଲା ଟାଇପ୍ର ହେଇଯିବ। ତାପରେ ଏମିତି ଗୋଟିଏ ଗୋଟିଏ ପକାଇବେ, ଗୋଟିଏ ଗୋଟିଏ ପକାଉଥିବେ ଏମିତି। ତା ଦେହରେ ଲୁହା ଖଡ଼ିକା ହଉ କି ଯେଉଁଥିରେ ବି ହଉ, ତାକୁ ଏମିତି ଟିକେ ଟିକେ ଏମିତି କଲେ ସେଇଟା ଫୁଲି ଆସିବ। ଗୋଟିଏ ଗୋଟିଏ ପକେଇକିରି କରିବେ, ଏକା ସାଙ୍ଗରେ ଏତେ ସାରା ପକେଇଲେ ହେବନି ସିଏ। ତାପରେ ବାହାରି ପଡ଼ିଲେ ମୁଁ ସିଝେଇଥିବା ଆଳୁ, ମଟର, ତାକୁ ସବୁ ଚକଡ଼ିବା। ତା ସହିତ ଟିକେ ଯଦି ଇଏ ପତ୍ର ମାନେ ଅଦା, ଆମ୍ବ କଷା ଅଦା ହେଇଥିବ ତ ଭଲ ଲାଗିବ। ଆମର ସବୁ ରେଡ଼ି ହେଇଗଲା। ରେଡ଼ି ହେଇସାରିଲା ପରେ ସମସ୍ତେ ଚକଡ଼ି ଚକଡ଼ି କରିକି ବସି ପଡ଼ିଲୁ। ସବୁ ଜିନିଷ ଧରିକି, ଟୋଟାଲ୍ ଏତିକି ଜିନିଷ ଧରିକି ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁକା। ଆଉ ମୋ ମମିକି ଦେଲି ଫାଷ୍ଟ। ଆମ ଚିଙ୍ଗଡ଼ିକି ଧରିକି ମମି ଖାଉଛି। ମାନେ ଟିକେ ଦେଖିପାରୁଥିବେ ତ, ଶୁଣାଯାଉନି କେତେ ମାନେ କେତେ ଭଲସେ ହେଇଛି ବୋଲି। ତ ସମସ୍ତେ ଖାଉଥିଲୁ, ଭିଡ଼ିଓ ବନାଉଥିଲୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। କାହା କାହା ଗୁପଚୁପ୍ ଭଲ ସେଇଟା ବି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ ଯଦି ନୂଆ ଥିବେ। ତ thank you.